ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଗଣପତି ବାପାଙ୍କର ବିସର୍ଜନ ହେବ। ତ ଫ୍ରେଣ୍ଡସ୍, ପ୍ରଥମେ ସବୁ ପୂଜାର ବିଧି, ସବୁ ପୂଜା ସରିଯାଇଛି। ତ ବର୍ତ୍ତମାନ ଆମେ ଗଣେଶ ବାବାଙ୍କୁ ବିସର୍ଜନ କରିବୁ। ଆଉ ଆଜି ବହୁତ ଦୁଃଖ ବି ଲାଗୁଛି। ଦୁଃଖ କାହିଁକି ନା ବାପା ଆମକୁ ଛାଡ଼ିକି ଯାଉଛନ୍ତି। ଛାଡ଼ିକି ତ ଯାଉନାହାନ୍ତି, ସେ ପୁଣି ଫେରିବେ। ତ ସେଥିପାଇଁ ଦୁଃଖ ଯେତିକି ଲାଗୁଛି, ଖୁସି ମଧ୍ୟ ସେତିକି ଲାଗୁଛି। ଏଥର ଯଦି ଯିବେ, ସେ ଆର ବର୍ଷକୁ ନିଶ୍ଚୟ ଆସିବେ ପୁଣି, ସେଥିପାଇଁ ଦୁଃଖ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ଦେଖୁ ଦେଖୁ ଲାଇକ୍ ନିଶ୍ଚୟ କରିବେ ଆଉ ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆମେ ବାପାଙ୍କୁ ଖୁସିରେ ହସି ହସି ବିଦାୟ ଦେବା। ଆଉ ହେଉଛି ଏଇଠି ତ ମୁଁ ବାଙ୍ଗଲୋର ରହୁଛି, ତ ବାପାଙ୍କୁ ବିସର୍ଜନ କରିବା ପାଇଁ ସେମିତି ସୁବିଧା ନାହିଁ। ଗାଁରେ ଥିଲେ ସିନା ଆମେ ହେଉଛି ନଦୀ କିମ୍ବା ପୋଖରୀରେ ବସେଇଥାନ୍ତୁ। ତ ଏଇଠି ଆମେ ପାଣି ମାଣ୍ଡିଆରେ ପାଣି ଦେଇକି ଏଇଠି ବାପାଙ୍କୁ ବିସର୍ଜନ କରୁଛୁ। ଦେଖନ୍ତୁ କେମିତି ଆମେ ବିସର୍ଜନ କରୁଛୁ ଗଣପତି ବାପାଙ୍କୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।